ପୁରୀ ଅସଦାଚରଣ ଘଟଣାରେ ଅଭିଯୁକ୍ତଙ୍କ ସମ୍ପର୍କରେ କିଛି ତଥ୍ୟ ଆସୁଛି। ପୁରୀରେ ତିନି ଭଉଣୀଙ୍କୁ ଦୁର୍ବୃତ୍ତ ଘେରିଯିବା ଘଟଣା ଏବଂ ଏ ଘଟଣାରେ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ସାମ୍ନାକୁ ଆସିଛି ଦୁର୍ବୃତ୍ତଙ୍କର ଭିଡ଼ିଓ। ଦୁର୍ବୃତ୍ତଙ୍କର ଭିଡ଼ିଓ ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି। ଏ ବଡ଼ ଖବର। ଅସଦାଚରଣ ପରେ ପୁଣି ଲୁଟ୍ ପାଇଁ ଆସିଥିଲେ ସେମାନେ। ଯେତେବେଳେ ତିନି ଭଉଣୀ ଯାଇଥିଲେ ମନ୍ଦିରକୁ ଆଉ ତାଙ୍କୁ କିଭଳି ଭାବରେ ଦୁର୍ବୃତ୍ତମାନେ ଘେରି ଯାଇଥିଲେ, ଆଉ ସେତିକି ବେଳେ ତା ପୂର୍ବରୁ ମଦ୍ୟପାନ ମଧ୍ୟ କରିଥିଲେ। ଅସଦାଚରଣ ସହିତ ଲୁଟ୍ ପରେ ପୁଣି ଥରେ ଲୁଟ୍ କରିବାକୁ ଆସୁଥିବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ପରିବାର ଆଉ ସ୍ଥାନୀୟ ଲୋକେ। ପୁରୀରେ ତିନି ଭଉଣୀଙ୍କୁ ଦୁର୍ବୃତ୍ତ ଘେରିଯିବା ଘଟଣା, ପୁରୀ ସଦର ଥାନା କଣ୍ଠପୁର ଅଞ୍ଚଳରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ମନ୍ଦିରରୁ ଦର୍ଶନ ସାରି ଫେରିବା ବେଳେ ତିନି ଭଉଣୀଙ୍କୁ ଅସଦାଚରଣର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମଧ୍ୟ ଯେ ପୀଡ଼ିତା ରହିଛନ୍ତି, ଆମ ପ୍ରତିନିଧିଙ୍କ ସହିତ କଥା ହେଇଥିଲେ। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କିଭଳି ଭାବରେ ଦୁର୍ବୃତ୍ତମାନେ ଘେରି ଯାଇଥିଲେ ତିନି ଭଉଣୀଙ୍କୁ, ଅସଦାଚରଣ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଖବର ମଧ୍ୟ ସାମ୍ନାକୁ ଆସିଛି। ଲୁଟ୍ କରିଥିଲେ, ତାଙ୍କ ପାଖରେ 2ରୁ 3 ହଜାର ଟଙ୍କା ରହିଥିଲା, ତାକୁ ମଧ୍ୟ ଲୁଟ୍ କରିଥିଲେ। ପୁଣି ଥରେ ସେମାନେ ମଧ୍ୟ ଲୁଟ୍ କରିବାକୁ ଆସିଥିଲେ। ଇଏ ହେଉଛି ସେମାନଙ୍କର ଭିଡ଼ିଓ ଯେ କିଭଳି ଭାବରେ ସେ ଭିତରୁ ଦୁଇ ଜଣଙ୍କୁ କାବୁ କରିଛନ୍ତି ପରିବାର ଲୋକ। ମୁହଁ ଲୁଚଉଛନ୍ତି ସମ୍ପୃକ୍ତ ଯୁବକ ଏବଂ ଇଏ ଚିତ୍ର, ହାତରେ ସମ୍ଭବତଃ ରକ୍ତ କିମ୍ବା ଅନ୍ୟ କିଛି ଜିନିଷ ମଧ୍ୟ ଦେଖାଯାଉଛି। ଇଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ସେମାନେ ତିନି ଭଉଣୀଙ୍କ ସହିତ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ, ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଲୋକ ତାଙ୍କୁ ଘେରିଛନ୍ତି, ବୋଧହୁଏ ମାରଧର କରିଛନ୍ତି ସମ୍ଭବତଃ ବା ଏମିତି କିଛି ଚିତ୍ର ଆସୁଛି। ହୁଏତ କାହାର ମୁଣ୍ଡ ଫାଟି ଯାଇଛି, ହାତରେ ରକ୍ତ ଲାଗିଥିବାର ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି। ଯେତେବେଳେ ତିନି ଭଉଣୀଙ୍କୁ ଘେରିଥିଲେ ଦୁର୍ବୃତ୍ତ ଆଉ ଦୁଇ ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଇଏ ପୁରୀ ସଦର ଥାନା କଣ୍ଠପୁର ଅଞ୍ଚଳରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଲୋକମାନେ ତାଙ୍କୁ ଶିକ୍ଷା ଦେଇଛନ୍ତି। ମନ୍ଦିରରୁ ଦର୍ଶନ ସାରି ଫେରିବା ବେଳେ ତିନି ଭଉଣୀଙ୍କୁ ଅସଦାଚରଣର ଅଭିଯୋଗ ହୋଇଥିଲା। ଓଢ଼ଣୀ ଟାଣିବା ସହିତ ମୋବାଇଲ ଆଉ ଟଙ୍କା ମଧ୍ୟ ଛଡ଼େଇ ନେଇଥିଲେ ଏବଂ 2ରୁ 3 ହଜାର ଟଙ୍କା ମଧ୍ୟ ନେଇଥିବା ନେଇକି ଖବର ମଧ୍ୟ ରହିଛି ବା ଅଭିଯୋଗ ସେମାନେ କରିଥିଲେ। ଘଟଣାସ୍ଥଳରୁ 6 ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। କିଛି ସମୟ ପରେ ଯେତେବେଳେ ଦୁଇ ଦୁର୍ବୃତ୍ତ ଫେରିକି ଆସିଛନ୍ତି, ସେତେବେଳେ ପରିବାର ଲୋକଙ୍କୁ ପୂର୍ବରୁ ଖବର ଦିଆଯାଇଥିଲା ଆଉ ପରିବାର ଲୋକଙ୍କ ସମେତ ଆଉ କିଛି ପିଲା ବା ଯୁବକ ସେଠି କାବୁ କରିଛନ୍ତି ସେମାନଙ୍କୁ। ଇଏ ଚିତ୍ର ଆସୁଛି, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ ସଦର ଥାନା କଣ୍ଠପୁର ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ତାର ଇଏ ହେଉଛି ପ୍ରତିକ୍ରିୟା, ତାର ରିଆକ୍ସନ ଦେଖିବାକୁ ମିଳିଛି। ତିନି ଭଉଣୀଙ୍କୁ ଦୁର୍ବ୍ୟବହାର ଆଉ ଲୁଟ୍ ଘଟଣାରେ ଦୁର୍ବୃତ୍ତଙ୍କର ଭିଡ଼ିଓ ସାମ୍ନାକୁ ଆସିଛି। ଇଏ ହେଉଛନ୍ତି ସେଇ ଦୁର୍ବୃତ୍ତ, ସମ୍ଭବତଃ ନିଶା ସେବନ କରିକି ଏମିତି ଅଘଟଣ ଘଟେଇଛନ୍ତି। ଅଧିକ ଚର୍ଚ୍ଚା କରିବା, ଆମ ସହିତ ସିମ୍ପଲ ନାୟକ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସିମ୍ପଲ, ଇଏ ଘଟଣାରେ ଦୁର୍ବୃତ୍ତଙ୍କର ଭିଡ଼ିଓ ଆସିଛି, ସମ୍ଭବତଃ ହାତରେ ରକ୍ତ ଲାଗିଥିବା ମଧ୍ୟ ଦୃଶ୍ୟମାନ ହେଉଛି, କିଛି ମାଡ଼ ହେଇଛି ସେମାନଙ୍କୁ, ଆଉ ଇଏ ଘଟଣାରେ ଲୋକମାନେ ତାଙ୍କୁ ଶିକ୍ଷା ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା କଣ୍ଠପୁର ଅଞ୍ଚଳରୁ ଆସିଛି, ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁର ଅଞ୍ଚଳର। ଏବଂ ଦେଖିବେ, ଯେତେବେଳେ ତିନି ଜଣ ଭଉଣୀ ମନ୍ଦିରରୁ ଦର୍ଶନ ସାରି, ଠାକୁରଙ୍କ ଦର୍ଶନ ସାରି ଫେରୁଥିଲେ, ସେହି ସମୟରେ 6 ଜଣ ଦୁର୍ବୃତ୍ତ ତାଙ୍କୁ ଅସଦାଚରଣ କରିଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ତାଙ୍କ ପାଖରୁ ସୁନା ଚେନ୍, ମନି ପର୍ସ ସବୁ ଛଡ଼ାଇ ନେଇଥିଲେ। ଏବଂ ବିଶେଷ କରି ଆପଣ ଦେଖିବେ, ଏ ଘଟଣା ଯେତେବେଳେ ଘଟିଲା, ସେ ସମୟରେ ଯେଉଁ ରହିଛନ୍ତି ତିନି ଜଣ ଭଉଣୀ, ସେମାନେ ଚିତ୍କାର କରିଥିଲେ ଏବଂ ସେହି ସମୟରେ ଜଣେ ତାଙ୍କର ଭାଇ ସେଇ ବାଟ ଦେଇ ଯାଉଥିଲେ ଏବଂ ସେ ତାଙ୍କୁ ପାଖକୁ ଆସିଥିଲେ ଏବଂ ବୁଝିଥିଲେ କ'ଣ ଘଟଣା। ଏବଂ ସେହି ସମୟରେ ଇଏ 6 ଜଣ ଯାକ ଫେରାର ହେଇଯାଇଥିଲେ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ମଦ୍ୟପ ଯୁବକମାନେ ଏ କଣ୍ଠପୁରର ବସଷ୍ଟାଣ୍ଡ ପାଖରେ ମଦ୍ୟପାନ କରୁଥିବାର ପ୍ରାଥମିକ ସୂଚନା ଆସୁଛି, ଏମାନେ ମଦ୍ୟପାନ କରିବା ପରେ ଇଏ ଘଟଣା ଭିଆଇଛନ୍ତି ଏବଂ ତାପରେ ଆପଣ ଦେଖିବେ, ଏମାନଙ୍କ ଭିତରୁ 4 ଜଣ ଫେରାର ହେଇଗଲେ ଏବଂ 2 ଜଣ ଆସିଥିଲେ ପୁନର୍ବାର ଘଟଣା ପାଖକୁ। ଯେତେବେଳେ ଘଟଣା ପାଖକୁ ଆସିଥିଲେ, ଗାଁ ଲୋକେ ଏବଂ ଏ ତିନି ଭଉଣୀଙ୍କ ଭାଇ ତାଙ୍କୁ କାବୁ କରିଥିଲେ, ପୋଲିସକୁ ହସ୍ତାନ୍ତର କରିଥିଲେ। ସେହି ସମୟରେ ଯେତେବେଳେ 2 ଜଣଙ୍କୁ କାବୁ କଲେ ଗାଁ ଲୋକ, ସେହି ସମୟରେ ଏମାନେ ଗାଡ଼ିକୁ ସ୍ପିଡ୍ କରି ଯିବା ସମୟରେ ତଳେ ପଡ଼ିଯାଇଥିଲେ ଏବଂ ତଳେ ପଡ଼ିଯିବା ଫଳରେ ଜଣେ ଦୁର୍ବୃତ୍ତଙ୍କର ଆପଣ ଦେଖିବେ ମୁହଁ ପାଖରେ ଫାଟି ଯାଇଛି, ଯେଉଁଥିପାଇଁ ରକ୍ତସ୍ରାବ ହେଉଛି। କିନ୍ତୁ ଇଏ ବିଶେଷ ଘଟଣା ଭିତରେ ପୁରୀ ସଦର ଥାନାରେ ଆପଣ ଦେଖିବେ ଲିଖିତ ଅଭିଯୋଗ କରାଗଲା ପୁରାପୁରି ଭାବରେ ବିଳମ୍ବିତ ରାତିରେ ଏବଂ ପୋଲିସ ବର୍ତ୍ତମାନ ସମୟରେ ଏଇ ଦୁଇ ଜଣ, ଏଇ ଯେଉଁ ଦୁଇ ଜଣଙ୍କ ଦୁର୍ବୃତ୍ତଙ୍କର ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି ଏବଂ ଆଉ ବାକି ଯେଉଁ 4 ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରୁଛି। ଏବଂ ଗୋଟିଏ କଥା କୁହାଯିବ ଯେ ପୁରୀ ଭଳି ଗୋଟିଏ ପବିତ୍ର ସ୍ଥାନରେ ଯେତେବେଳେ ଅସଭ୍ୟ ନିଶାଡ଼ି ଯୁବକମାନେ ଏଭଳି କାଣ୍ଡ ଭିଆଉଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କିନ୍ତୁ ସିମ୍ପଲ ଯୋଉ ଜିନିଷ କୁହନ୍ତୁ, ସୁନା ଅଳଙ୍କାରର କଥା କୁହନ୍ତୁ, ଏଗୁଡ଼ିକ କିଛି ଜବତ ହେଇପାରିଲା କି?
ଆମେ ପୀଡ଼ିତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମ ପାଖରେ ଅଛି ଜବତ ହେଇନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ଲାଗିଛି। କିନ୍ତୁ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଇଏ ଗୋଟିଏ ସନ୍ଧ୍ୟା ସମୟରେ ଘଟଣାଟି ଘଟିଲା, 7ଟାରୁ 7:30 ସମୟରେ ଘଟଣା ଘଟିଲା, ୟାକୁ ନେଇ ଗୋଟେ ଚିନ୍ତା ସୃଷ୍ଟି ହେଲାଣି ଯେ ଏଠାକାର ଯେଉଁମାନେ ଝିଅ ବୋହୂମାନେ ଅଛନ୍ତି, ଯେଉଁମାନେ ବାଳିକାମାନେ ଅଛନ୍ତି, ସେମାନେ ସନ୍ଧ୍ୟା ହେଲେ ଡରୁଛନ୍ତି। ଆମେ ପୀଡ଼ିତାଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ଏଭଳି ଘଟଣା ସନ୍ଧ୍ୟା ସମୟରେ ଘଟିବ ତେବେ ଆମେ କେମିତି ଘରୁ ବାହାରିବୁ ବୋଲି ସିଏ ମଧ୍ୟ ପ୍ରଶ୍ନ କରୁଥିଲେ। ତ ସେଇଭଳି ଭାବରେ ପର୍ଯ୍ୟଟକମାନେ, ବହୁ ସଂଖ୍ୟକ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି ପୁରୀକୁ, ବେଳାଭୂମିକୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି।
ଠିକ ଅଛି। ତୀର୍ଥକ୍ଷେତ୍ର ପୁରୀ ଆଉ ଚାରିଧାମ ଭିତରୁ ଅନ୍ୟତମ ଧାମରେ ଯେତେବେଳେ ଏମିତି ଘଟଣା ଘଟୁଛି, ଲୋକଙ୍କ ସହିତ ପର୍ଯ୍ୟଟକଙ୍କର ସୁରକ୍ଷା ଚିନ୍ତା ମଧ୍ୟ ବଢ଼ିବ ସ୍ୱାଭାବିକ ଭାବରେ।
ତେଣୁ ଇଏ ପରିପ୍ରେକ୍ଷୀରେ ସେମାନଙ୍କୁ ସୁରକ୍ଷା କେମିତି ଦିଆଯିବ, ଇଏ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି।
ଅନେକ ଅନେକ ଧନ୍ୟବାଦ ସିମ୍ପଲ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସିମ୍ପଲ ନାୟକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।